ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶ୍ରୀ ବିରଞ୍ଚି ନାରାୟଣ ଦେହୁରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମାଜସେବୀ ତଥା ଆଠମଲ୍ଲିକ ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ଲୀନା ସାଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।
ଆମେ କରିବା, ଟାଇଟ୍ କରିବା, କିନ୍ତୁ ଛୁଆଙ୍କ ସହିତ ଫ୍ରେଣ୍ଡଲି ହେବାକୁ ପଡ଼ିବ, ତାଙ୍କ ସହିତ ମିଶିବାକୁ ପଡ଼ିବ ଏବଂ ଆମର ଦାୟିତ୍ୱ ରହୁଛି କିପରି ଭାବରେ ଛୁଆମାନଙ୍କୁ ଆମେ ସରସ ସୁନ୍ଦର ଗଢ଼ି ତୋଳିବା। ଆମର ସମସ୍ତ ଅଭିଭାବକ, ଗୁରୁଜୀ, ଗୁରୁମା ସମସ୍ତଙ୍କର ଦାୟିତ୍ୱ ରହୁଛି, ଆମମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି।
ଅନ୍ୟତମ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଶ୍ରୀ ନାରାୟଣ ମହାପାତ୍ର, ଅବସରପ୍ରାପ୍ତ ପ୍ରଫେସର ଶ୍ରୀ ସଦାନନ୍ଦ ପ୍ରଧାନ, ବିଦ୍ୟାଳୟ ସଭାପତି ଶ୍ରୀ ନନ୍ଦକିଶୋର ମହାକୁଡ଼, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରୁଦ୍ରମୋହନ ହୋତା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କର ନାଚ ଗୀତରେ ମଞ୍ଚ ଦୁଲୁକି ଉଠିଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଶେଷରେ ଗୁରୁଜୀ ଶ୍ରୀ ରବୀନ୍ଦ୍ର ଥାଟି ଧନ୍ୟବାଦ ଅର୍ପଣ କରିଥିଲେ। ଆଠମଲ୍ଲିକ କ୍ରାଇମ୍ ରିପୋର୍ଟର କୃତିବାସ ଅଗ୍ରୱାଲଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶଗଡ଼ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରତ୍ୟହ ଖେଳ ଅଭ୍ୟାସ ରଖିବା ଦ୍ୱାରା ଶରୀର ଠିକ୍ ରହିବା ସହିତ ମାନସିକ ସ୍ତରରେ ମଧ୍ୟ ଶିଶୁ ବିକାଶ ଲାଭ କରିପାରିବ ବୋଲି ବିଧାୟକ ଶ୍ରୀ ରଣା ମତବ୍ୟକ୍ତ କରିଥିଲେ। ତତ୍ସହିତ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରତ୍ୟହ ଖେଳ କସରତ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶଗଡ଼ା ସରପଞ୍ଚ ବାସନ୍ତୀ ଦନ୍ତା, ସମିତି ସଭ୍ୟା ଛାୟା ସ୍ନିଗ୍ଧା ମହାକୁଡ଼, ସାଂସଦଙ୍କ ପ୍ରତିନିଧି ପ୍ରହ୍ଲାଦ ମହାକୁଡ଼, ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ସମାଜସେବୀ ବିପିନ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ବୌଦ୍ଧରୁ ବିକାଶବାଦୀଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।